ତୋ ମୋନା ଦେହରେ ହାତ ଦେଇଦେଲୁ, ତୋ ହାତକୁ ଓପାଡ଼ିକି ଆର ହାତରେ ଧରାଇ ଦେବି। ହାତ ଛାଡ଼, ମୋନାର ହାତ ଛାଡ଼।
କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଏ ମୋନାକୁ ଯଦି ମୁଁ ମା ନ ହେଇଛି, ମୋ ନାଁରେ କୁକୁର ପାଳିବ। ଏବେ ଛାତିରେ ହାତ ବଢେଇ କହୁଚା, ମୋନା କେବଳ ମୋର। ମୋନା ମୋ ଛୁଆର ମା ହବ।
ଏଇ।
ତୋ ପୁଅକୁ ଡାକ, ବସ୍ତି ଲୋକକୁ ଡାକ, ମୁଁ ଦେଖିବି ତୋ ପିଠିରେ କିଏ ପଡ଼ିବ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ପୁଅକୁ ଡାକିବି, ନା ଏ ବସ୍ତି ଲୋକଙ୍କୁ ଡାକିବି। ଡାକିଲେ କେବଳ ଜଣକୁ ଡାକିବି।
ଏ କାହାକୁ ଡାକିବୁ? କିଏ ସେ?
ନଖି ନାନୀ ପୁଅ ଭଗିଆ, ଯେ ତମ ଭଳିଆ ଦଶ ଦଶଟା ଟଙ୍କାକୁ କାଖ ତଳେ ଜାକି ଅଣ୍ଡିରା ଦେଖାଉଛି ଅଣ୍ଡିରା। ମୁଁ ଦେଖିବି କେମିତି ତା ଆଗରୁ ତୁମ ଝିଅକୁ ଉଠେଇ ନବ, ମୁଁ ଦେଖିବି।
ଡାକ।
ଭଗିଆ!
ଡାକ, ଡାକ।
ଭଗିଆ ରେ!
ବାବା!
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ ବୋଲି, ଯେମିତି ମୋର ସବୁ ଓଲଟେଇ ପକେଇବ। ଶଳା ଗୋଟେ ଚୁଟକି ମାଇଲେ କୋଉଠି ପଡିବ? ହଇ, ଚାଲ କହୁଛି।
ନାଇଁ, ମୁଁ ଯିବିନି।
ଆବେ ଚାଲ।
ଭଗିଆ!
ଡାକ।
ଭଗିଆ!
ଡାକ।
ଭଗିଆ!
ଡାକ।
ଭଗିଆ! ଭଗିଆ!
ଡାକ।
ଆବେ ମୋ ନଖି ନାନୀ ପୁଅ ଭଗିଆ, ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଯିଏ ଆଖି ଉଠେଇ ଚାହେଁ, ତା ଆଖି ମୁଁ ତାଡ଼ି ଦିଏ। ଆଉ ତୋ ମୋନା ଦେହରେ ହାତ ଦେଇଦେଲୁ, ତୋ ହାତକୁ ଓପାଡ଼ିକି ଆର ହାତରେ ଧରାଇ ଦେବି। ହାତ ଛାଡ଼, ମୋନାର ହାତ ଛାଡ଼। ପଳେଇ ଯା, ପଳେଇ ଯା। ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତାହେଲେ
ଶଳା ହାଣ୍ଡିଆ ପିଇକି ଆସୁଛୁ, ଚାଲ।
ହେଇ, ମୋ ହାଣ୍ଡିଆ ଗନ୍ଧଟାରୁ ତୋ ଜୀବନ ଆହୁରି ଗନ୍ଧେଇବ ବେ।
ହଉ ହେଲା, କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଏ ମୋନାକୁ ଯଦି ମୁଁ ମା ନ ହେଇଛି, ମୋ ନାଁରେ କୁକୁର ପାଳିବ। ଏବେ ଛାତିରେ ହାତ ବଢେଇ କହୁଚା, ମୋନା କେବଳ ମୋର। ମୋନା ମୋ ଛୁଆର ମା ହବ।
ଏଇ ମୋ ବାପା ବାଟକୁ ଦୌଡ଼ି ଯାଉଥିଲେ। ସେ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଉଜ ତାଙ୍କ ହାତରୁ ବ୍ୟାଗ ଛଡ଼େଇ ନିଅନ୍ତି ଆଉ ମୋ ପକେଟ ଅଣ୍ଡାଳୁଥାଏ, ଚକୋଲେଟ ଅଛି କି ନାହିଁ। ହେଲେ ସେ ସବୁ ଆଜିକାଲି ଆଉ ହଉନି। ମୋ ଭାଇ ମଶାଣିର ମୋଟାଏ ପାଉଁଶ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ପାଉଁଶ କରିଦେଇଛ ତମେ।
କଣ କରିଥାନ୍ତି? ମୋ ସାଙ୍ଗରେ ଝଗଡ଼ା କଲେ, ମୋ ଉପରେ ହାତ ଉଠେଇଲେ, ରାଗ ସମ୍ଭାଳି ପାରିଲିନି, ପିଟି ପିଟିକି ମାରିଲେ।
ସେଇଥିପାଇଁ ତ କହୁଛି, ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ।
ମୋନା!
ଉଠେଇ ଦଉଛ? ତମର ଏତେ ସାହସ? You beast!
ତୋ ହାତେ ମୋ ହାତ ରଖିଥିଲେ ମିତ, ହସି ଉଠିବ ରେ ଆମ ଦୁନିଆ।
ଯେତେ ଦେଖିଲେ ବି ତୋତେ ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋ ସାଥିରେ ଭାବ ମୋର ସବୁଦିନିଆ।
ମୋନା, ଏ ଘରକୁ ଆସିବା ଦିନ ଠାରୁ ଏମିତି କୋଉ ଗୋଟିଏ ଦିନ ନାହିଁ ଯୋଉଥିରେ ମୁଁ ମାଡ଼ ନ ଖାଇଛି। ସବୁ ମାଡ଼ ଗାଳି ସହିକି ମୁଁ ଏଇଠି ପଡ଼ିକି ରହିଥିଲି, କିନ୍ତୁ ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ସେ କାମ ଆଜି ହେଇଗଲା। ଠିକ ଅଛି, ଏ ନଖି ନାନୀ ପୁଅ ଭଗିଆ ତାର ଏଇ ନାଲି ଗାମୁଛାରେ ତା ମାଡ଼ ଗାଳିକି ଗଣ୍ଠିଲି କରିଛି, ଆଉ ଗୋଟେ ପିଠିଆ ବଳଦ ଭଳି ସେ ଗଣ୍ଠିଲିକି ସେ ସବୁଦିନ ବୋହି ଚାଲିଛି।
ସାରା ଜୀବନ ସେଇ ପିଠିଆ ବଳଦ ଭଳି ମାଡ଼ ଗାଳିକି ବୋହିବ। ଆଜିଠାରୁ ତମ ହସ ଖୁସି ସରିଗଲା। ସାରା ଜୀବନ ତମେ ଲୁହ ଗଡ଼େଇବ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ, ମେଡିକାଲରେ ନିହାତି 50,000 ଟଙ୍କା ଖର୍ଚ୍ଚ। ମୋନା 30,000 ଟଙ୍କା ଦେଇ ଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
ଏତେ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ଟଙ୍କା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ?
ନାଇଁ, କିଛି ନାହିଁ ମୋ ପାଖରେ।
ଅଛି, ତମ ପାଖରେ ସୁନାର କଙ୍କଣ ପଟେ ଅଛି, ତାକୁ ବିକ୍ରି କରିଦେଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ ନାଇଁ ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହଉଛି ମୋ କୁସୁମର ସ୍ମୃତି, ଗୋଟେ ଅପରାଧୀକି ଧରିବା ପାଇଁ ବାଟ।
ଏ ସେ ବାଟ ଘାଟରେ ମୋର କିଛି ଯାଏ ନାହିଁ। ତମେ ସେ କଙ୍କଣ ବିକିବ, ଅଳ୍ପ ବିକିବ ତମେ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ଦୟାକରି ମତେ ବାଧ୍ୟ କରନି, କେବେ ବିକି ପାରିବିନି।
ସବୁ ସରିଗଲା ବୋଉ, ସବୁ ସରିଗଲା। ଆଉ ମୁଁ ଡାକ୍ତର
ମନେ ପଡୁଛନ୍ତି ମୋ ବିବେକ। ଛାଡ଼, ଏସବୁ କହି ଲାଭ ବି କଣ? ଯାହା ହବା କଥା ହେଇଯାଇଛି। ହେଲେ ଏ ନିଆଁ କଣ ବୁଝୁଛି? ଇଏ ତ ମତେ ଜଳେଇ ଚାଲିଛି ନା। ଭଗିଆ, ତମେ ବର୍ଷାରେ ଭିଜିଛ?
ହଁ, ଟିକେ ଟିକେ ଓଦା ହେଇଥିଲି, ମୁଁ ପୋଛାପୋଛି ହେଇସାରିଛି।
ଭିଜିବା ପରେ ଦେହର ତାତି ବଢି ଯାଇଥିବ।
ନାଇଁ ନାଇଁ, ତାତି କାଇଁ ବଢିବ, ବରଂ ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ମୋ ଦେହରେ କିନ୍ତୁ ବହୁତ ତାତି। ଆସ ଭଗିଆ, ବିଛଣାକୁ ଆସ।
ନାଇଁ ନାଇଁ ନାଇଁ, ମୁଁ କଣ କହୁଥିଲି କି
ଭଗିଆ, ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଛେ, ଏଥିରେ ପୁଣି ଲାଜ କଣ? ଆସ ଭଗିଆ, ବିଛଣାକୁ ଆସ। ଆସ ଭଗିଆ, ବିଛଣାକୁ ଆସ। ଆରେ,
ଗାୟତ୍ରୀ, ତମେ ତମ ସ୍ୱାମୀକି ଗୋଇଠା ମାରିଲ?
ସ୍ୱାମୀ ଦେବତା କି ସ୍ୱାମୀ ତମେ ମୋର? ତମେ କେବଳ ମିଛ ସ୍ୱାମୀ, ମିଛ ସିନ୍ଦୁର। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମର ମିଛ ସ୍ତ୍ରୀ ହେଇଛି।
ତାହେଲେ ସେଇଥିପାଇଁ ତମେ ମତେ ଖାଇବାକୁ ଦଉନ? ମୁଁ ଖାଇବାକୁ ମାଗିଲେ କହୁଛ ଏ ଘରେ ଖାଇବାକୁ ନାହିଁ।
ହଁ, କେବଳ ସେଇଥିପାଇଁ। ମୋ ସ୍ୱାମୀ ମରିଛନ୍ତି, ତମେ ବି ମରିବ, ଭୋକ ଉପାସରେ ମରିବ। ଆଉ ଯଦି ସେମିତି ନ କଲ, ତମ ଖାଇବାରେ ମୁଁ ବିଷ ମିଶାଇ ମାରିଦେବି।
ସେଇଥିପାଇଁ ଯାଇନି।
ସେଥିରେ ମତେ କଣ କରିବ? ମତେ କେବଳ ଟଙ୍କା ଦରକାର, ନହେଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି? ତୋ ଦେହ ଭଲ ଥାଉ କି ନଥାଉ, 104 ଡିଗ୍ରୀ ଜ୍ୱରରେ ବି ତୁ କାମକୁ ଯିବ।
କିନ୍ତୁ କାହିଁକି, କଣ ପାଇଁ? ତମେ ମତେ ମାରିବ ନା କଣ?
ତୋର ମରିବା ଦରକାର। ମୋ ସ୍ୱାମୀ ମରିଛନ୍ତି, ତୁ ବି ମରିବୁ। ଯେତେ ଶୀଘ୍ର ମରିବୁ ସେତେ ଶୀଘ୍ର ମୁଁ ଖୁସି ହେବି।
ଏଇଟା ତମ ଭଳି ଗାୟତ୍ରୀ ମହାନ୍ତି ହିଁ କହିପାରନ୍ତି, ଗୋଟେ ଡାହାଣୀ କହିପାରନ୍ତି।
କଣ କହିଲୁ ମତେ? ମୁଁ ଡାହାଣୀ? ଡାହାଣୀ ମୁଁ? ତତେ ମୁଁ ଆଜି
ମାର ଭାଉଜ, ମନ ଇଚ୍ଛା ମାର ତାକୁ। ଦରକାର ପଡ଼ିଲେ ତା ତଣ୍ଟି ଉପରେ ଛିଡା ହେଇଯାଅ।
ମନା, ତୁ ଏ କଥା କହୁଛୁ? ମନେ ପକେଇଲୁ ମନା? ଆରେ ମୁଁ ସେଇ ଭଗିଆ ଯିଏ ତୋତେ ଦାସଘର ବାଡ଼ିରୁ ଫୁଲ ତୋଳିକି ଦିଏ।
ସେ ଫୁଲ ବାସି ହେଇଯାଇଛି, ସେ ଦିନ ବାସି ହେଇଯାଇଛି। ଫୁଲ ଆଉ ଦିନ ପରି ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେଇ ବାସି ଫୁଲ ପରି ପାଦରେ ଦଳି ଦବାକୁ।
ମନା,
ଛି! କେମିତିକା ମଣିଷ ତମେ? ତମ ଭାଇକୁ ମାରିଦେଲ, ଥରେ ବି ଚିନ୍ତା କରିପାରିଲନି ପରିବାର ଅବସ୍ଥା କଣ।